ଢେଙ୍କାନାଳ ଜିଲ୍ଲାରେ ଲୋକଙ୍କ ପାଇଁ କାଳ ସାଜିଛି ଦୂଷିତ ପାଣି। ହିନ୍ଦୋଳ ସଦର ଓଡ଼ପଡା ବ୍ଲକରେ ବଢୁଛି କିଡନୀ ରୋଗୀଙ୍କ ସଂଖ୍ୟା। କାଙ୍କଡ଼ପାଳ ଶବର ସାହିରେ 10 ବର୍ଷରେ ଗଲାଣି 8 ଜଣଙ୍କ ଜୀବନ। ପୂର୍ବ ବିଜେଡି ସରକାରର ଅପାରଗତାରୁ ଫେଲ୍ ବସୁଧା ଯୋଜନା। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ 8 ବ୍ଲକରେ ଆରମ୍ଭ ହୋଇଥିଲା 9 ବଡ଼ ପ୍ରକଳ୍ପ। 2023 ଡେଡଲାଇନ୍ ସାରିଥିଲେ ବି ଅଧପନ୍ତରିଆ ଅବସ୍ଥାରେ ବୋରୱେଲ୍ ଓ ପାଣିଟାଙ୍କି କାମ। ଢେଙ୍କାନାଳ ଜିଲ୍ଲାକୁ ଗ୍ରାସିଲାଣି କିଡନୀ ରୋଗର ଭୟ। ହିନ୍ଦୋଳ ସଦର, ଓଡ଼ାପଡ଼ା ଆଦି ବ୍ଲକରେ ବ୍ୟାପୁଛି କିଡନୀ ରୋଗ। ଦୂଷିତ ପାଣି ସାଜିଛି ଅଭିଶାପ। ପାଣି ପିଇ ମୃତ୍ୟୁ ମୁଖରେ ପଡୁଛନ୍ତି ଲୋକେ। ଇଏ ହେଉଛି ସଦର ବ୍ଲକ କାଙ୍କଡ଼ପାଳ ଶବର ସାହି। ଗତ 10 ବର୍ଷ ଭିତରେ ଏଠାରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ 7ରୁ 8 ଜଣଙ୍କ ଜୀବନ ଗଲାଣି। ଘରର ଭେଣ୍ଡିଆଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ମାରାତ୍ମକ କିଡନୀ ରୋଗରେ ଆକ୍ରାନ୍ତ ହୋଇ କଷ୍ଟ ଭୋଗୁଛନ୍ତି। ରୋଗ ବ୍ୟାପିବାର କାରଣ ଦୂଷିତ ପାଣି ବୋଲି କହିଛନ୍ତି ଗ୍ରାମବାସୀ। ବିଶେଷକରି ବ୍ରାହ୍ମଣୀ ନଦୀର ଦୁଇ ପାର୍ଶ୍ୱରେ ରହୁଥିବା ଲୋକେ ବେଶୀ ଅଧିକ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। କଳକାରଖାନାର ବର୍ଜ୍ୟବସ୍ତୁ ନଦୀ ପାଣିକୁ ଖରାପ କରୁଛି। ଏହି ପାଣି ପିଇ କିଡନୀ ରୋଗ ବ୍ୟାପୁଥିବା କହିଛନ୍ତି ଆକ୍ରାନ୍ତ।
ଏଇଟା 2009ରୁ ପରିସ୍ରା ଇନଫେକ୍ସନ୍ ବାହାରିଥିଲା। ତାପରେ ମୁଁ ଚିକିତ୍ସା କରେ କଟକରେ। ତାପରେ ଆଉ ବାହାରିଲା ପରେ ଆଉ ପିଲା ଛୁଆ ସଂସାର ପଡ଼ିଲାଠୁ ଆଉ ବିନା ଚିକିତ୍ସାରେ ମେଡ଼ିସିନ ଦେଖେଇ ଦେଖେଇ ଖୋଳ ଗୁଡ଼ା ଖାଇ ଖାଇ ଭିତରେ ଭିତରେ କିଡ଼ନୀ ଦୁଇଟା ନଷ୍ଟ ହୋଇଗଲା। କାର୍ଡ଼ରୁ ତ ଭୁବନେଶ୍ୱରରେ କାର୍ଡ଼ରୁ ଖର୍ଚ୍ଚ ଯାହା 5 ଲକ୍ଷ ଗଲାଣି, ଆଉ ନିଜ ହାତରୁ 1.5 ଲକ୍ଷ ଗଲାଣି। ଆଉ ସରକାରକୁ କ'ଣ କହିବି? ଯଦି ବଞ୍ଚିବାକୁ ଟିକେ ଚାହୁଁଛି, ଯଦି ସିଏ କ'ଣ ସାହାଯ୍ୟ କରିବେ।
କିଡ଼ନୀ ପ୍ରୋବ୍ଲେମ୍ ହେଇଛି ଦୂଷିତ ପାଣି ସକାଶେ।
କେତେ ଦିନ ହେଲାଣି?
ଏଇଟା ପ୍ରାୟ ବର୍ଷେ ଖଣ୍ଡେ ହେଇଯିବ।
ବର୍ଷେ ହେଲାଣି ନାଇଁ କି?
ଆଜ୍ଞା।
ପାଣି କୋଉଠୁ ପିଉଛନ୍ତି?
ସପ୍ଲାଇ ପାଣି।
ସପ୍ଲାଇ ପାଣି?
ଆଜ୍ଞା।
କ'ଣ ଭଲ ଆସୁନି ନା କ'ଣ?
ନାଇଁ, ଦୂଷିତ ଅଛି।
ଦୂଷିତ ଅଛି। ଆଉ ଯୋଉ ଘର ଘରକୁ ଟାଙ୍କି ଆଜି ଏବେ ଆସିନି?
ନାଇଁ।
ଆଉ କ'ଣ ପାଇଁ?
ନାଇଁ। ସରକାର ଦେଇନାହାନ୍ତି ଏ ପର୍ଯ୍ୟନ୍ତ, ସମସ୍ତେ ହଇରାଣରେ ପଡ଼ୁଛନ୍ତି।
ପୂର୍ବ ବିଜେଡି ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ଘରକୁ ଟ୍ୟାପ୍ ଯୋଗେ ପାଣି ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ଯାହାର ଢେଙ୍କାନାଳ ଜିଲ୍ଲାରେ ଡେଡ଼ଲାଇନ୍ ରହିଥିଲା 2022 ମସିହା। ପରବର୍ତ୍ତୀ ସମୟରେ ଏହାକୁ ଏକ୍ସଟେଣ୍ଡ କରାଯାଇ 2023 ମସିହା କରାଯାଇଥିଲା। ମାତ୍ର ବର୍ତ୍ତମାନ 2025 ମସିହା ହେଲାଣି, ବର୍ତ୍ତମାନ ସୁଦ୍ଧା ବି ଇଏ ରହିଛି ଢେଙ୍କାନାଳ ଜିଲ୍ଲାର କାଙ୍କଡ଼ପାଳ ଗାଁ, ଯେଉଁ ଗାଁରେ ବର୍ତ୍ତମାନ ବି ଟ୍ୟାପ୍ ବର୍ତ୍ତମାନ ସୁଦ୍ଧା ତାଙ୍କ କୌଣସି ଘରେ ମଧ୍ୟ ଲାଗିପାରିନାହିଁ।
ପୂର୍ବ ବିଜେଡି ସରକାର ଅପାରଗତାରୁ ଫେଲ୍ ମାରିଛି ବସୁଧା ଯୋଜନା ଓ ମେଗା ପାୱାର ପ୍ରୋଜେକ୍ଟ। ଢେଙ୍କାନାଳ ଜିଲ୍ଲାରେ ଘରେ ଘରେ ପାଇପ୍ ଯୋଗେ ପାଣି ପହଞ୍ଚାଇବା ପାଇଁ ଗତ ସରକାରରେ 8ଟି ବ୍ଲକରେ 9 ବଡ଼ ବଡ଼ ପ୍ରୋଜେକ୍ଟ ମାଧ୍ୟମରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ବ୍ୟୟରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, ଯାହାର ଡେଡଲାଇନ୍ 2022 ମସିହା ମାର୍ଚ୍ଚ ମାସ ରହିଥିଲା। ମାତ୍ର କାର୍ଯ୍ୟ ନ ସରିବାରୁ ପରେ ଏହାକୁ ଆଉ ବର୍ଷେ ଘୁଞ୍ଚାଇ ଦିଆଯାଇଥିଲା। ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏବେ ବି କାର୍ଯ୍ୟ ସରିନାହିଁ। ଆଉ ତାହାର ଉଦାହରଣ ହେଉଛି କାମାକ୍ଷାନଗର ବ୍ଲକ କମଗରା ବ୍ରାହ୍ମଣୀ ନଦୀ ନିକଟରେ ହେଉଥିବା ୱାଟର ବୋରୱେଲ୍ କାମ କେମିତି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ସେହିଭଳି ସଦର ବ୍ଲକ ଶଙ୍କରପୁରାଠାରେ ଟାଙ୍କି କାମ ଆରମ୍ଭ କରି ଛାଡ଼ି ଦେଇଛନ୍ତି।
ତାଙ୍କର 2009ରୁ ଖରାପ। ତାପରେ ଏମିତି ଟ୍ରିଟମେଣ୍ଟ କରୁଥିଲେ, ତାପରେ ପଇସା ପତ୍ର ଅଭାବରୁ ଟ୍ରିଟମେଣ୍ଟ କରିପାରିଲୁନି। ଧୀରେ ଧୀରେ ଏଠୁ ଦୁଇଟା ଯାକ କିଡ଼ନୀ ଖରାପ ହେଇଗଲା। ଛୋଟ ଛୋଟ ଛୁଆ ଦୁଇଟା, ଭାରି ହଇରାଣ ହେଉଛି। ଖାଲି ସରକାରକୁ ଏତିକି ବିନତି କରୁଛି, ମୋ କିଡ଼ନୀ ଡୋନେସନ୍ ଗୋଟେ ମିଳିଲେ ଆମେ ଏଥିରେ ଖୁସି ହେବୁ।
ଏବେ ତ ବାହାରିଛି କୋଉ ଦିନଟାକୁ କ'ଣ
ଜାଣିନାହାନ୍ତି, କିନ୍ତୁ ଖରାପ ଅଛି।
ହଁ।
କ'ଣ ପାଇଁ ଖରାପ ହେଇଛି ବୋଲି ଭାବୁଛନ୍ତି? ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର ତ କହିଲେ କିଡ଼ନୀ ଟିକେ ଖରାପ ଅଛି, ଆଉ ଅଲ୍ଟ୍ରାସାଉଣ୍ଡ କରାହେଲା ଯେ ଆଉ ନାଇଁ, ହେରା ଏଇ ପାଣି ସକାଶେ କହୁଛନ୍ତି ତ, କିଏ କ'ଣ ଦେହ ପରିଗଣ କି ପାଣି ବି ହେରା ଆମେ ଜାଣିନୁ।
ପାଣି ଭଲରେ ମିଳୁଛି ଗାଁରେ ନା ନାହିଁ?
ହେଇରା ମିଳୁଥିଲା ସ୍କୁଲଠୁ ଯେ ଏଇ କୋଠ ଘଟିକା ଅଛି ଯେ ସେଇଠୁ ଖାଉଥିଲୁ ସରକାରୀ।
ଘରକୁ ଆସିନି ପାଣି?
ନାଇଁ, ଘରକୁ ଆସିନି। ଆଉ ଏବେ କୂଅ ଛେଦେଇକିନା କୂଅରୁ ଖାଉଛୁ।
କାଙ୍କଡ଼ପାଳ ଗାଁ ଲୋକଙ୍କ କହିବା ଅନୁଯାୟୀ ବର୍ତ୍ତମାନ 3 ବର୍ଷ ଭିତରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଜୀବନ ଏହି ମାରାତ୍ମକ କିଡନୀ ରୋଗରେ ଗଲାଣି। କେବଳ ଦୂଷିତ ପାଣି ହିଁ ସେମାନଙ୍କୁ ଏହି ରୋଗ ମୁହଁକୁ ଟାଣି ନେଉଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ତେବେ ସରକାରଙ୍କର କେବେ ଦୃଷ୍ଟି ପଡ଼ୁଛି ଏବଂ ଏଇ ଯେଉଁ ଲୋକମାନଙ୍କୁ କିଏ ସହାୟକ ହେଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।